ବିଶ୍ୱର ସବୁଠୁ ଭିନ୍ନ ଗାଁ। ଏଠି ଭାସନ୍ତି ଜିଅନ୍ତା ମଣିଷ। ଶ୍ୱାସରୋଗୀ, ହୃଦରୋଗୀଙ୍କ ପାଇଁ ବରଦାନ ସଦୃଶ। ପୃଥିବୀ ପୃଷ୍ଠରେ ଏମିତି ଅନେକ ସ୍ଥାନ ଅଛି, ଯାହା ନିଜର ଭୌଗୋଳିକ ବିଶେଷତ୍ୱ ପାଇଁ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଥାଏ। ସେଭଳି ଏକ ସ୍ଥାନ ହେଉଛି ଇସ୍ରାଏଲର ନେଭେ ଜୋହର, ଯାହା ମୃତ ସାଗର ବା ଡେଡ୍ ସି କୂଳରେ ଅବସ୍ଥିତ। ଏହାକୁ ପୃଥିବୀର ସବୁଠାରୁ ନିମ୍ନ ସ୍ଥାନ ବୋଲି କୁହାଯାଏ। ସମୁଦ୍ର ପତନଠାରୁ ପ୍ରାୟ 430 ମିଟର ତଳେ ଥିବା ଏହି ଅଞ୍ଚଳର ଜୀବନଶୈଳୀ ଏବଂ ପରିବେଶ ସମ୍ପୂର୍ଣ୍ଣ ନିଆରା। ଆସନ୍ତୁ ଜାଣିବା ପୃଥିବୀର ସବୁଠାରୁ ନିମ୍ନରେ ଥିବା ଗାଁ ବିଷୟରେ। ନେଭେ ଜୋହର। ନେଭେ ଜୋହର ହେଉଛି ଏକ ଛୋଟ ବସତି ବା ରିସର୍ଟ ଅଞ୍ଚଳ, ଯାହାକୁ ବିଶ୍ୱର ସବୁଠାରୁ ନିମ୍ନ ସ୍ଥାନରେ ଥିବା ଜନବସତି ଭାବେ ଗଣନା କରାଯାଏ। ଏଠାରେ ରହୁଥିବା ଲୋକମାନେ ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏକ ଏମିତି ଦୁନିଆର ଅନୁଭବ କରନ୍ତି, ଯାହା ସାଧାରଣ ସ୍ଥାନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସ୍ଥାନଟି ମୃତ ସାଗର ବା ଡେଡ୍ ସିର ଦକ୍ଷିଣ ଭାଗରେ ଅବସ୍ଥିତ। ଏଠି ଆସୁଥିବା ଲୋକମାନେ ସ୍ୱର୍ଗ ପରି ଅନୁଭବ କରନ୍ତି, କାରଣ ବିଶ୍ୱର ଅନ୍ୟ ସ୍ଥାନ ତୁଳନାରେ ଏଠାରେ ବାୟୁରେ 8%ରୁ 10% ଅଧିକ ଅମ୍ଳଜାନ ମିଳିଥାଏ। ଏଠାରେ ନିଶ୍ୱାସ ନେବା ଅତ୍ୟନ୍ତ ସହଜ, ଯାହା ଶ୍ୱାସରୋଗ ଏବଂ ହୃଦରୋଗୀଙ୍କୁ ଆରାମ ପ୍ରଦାନ କରେ। ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ପ୍ରାକୃତିକ ଭାବରେ ଫିଲ୍ଟର ହୋଇଯାଇଥାଏ। ଏହି ଗାଁର ସ୍ଥାୟୀ ଜନସଂଖ୍ୟା ମାତ୍ର 166। ତେବେ ଏ ସ୍ଥାନର ଇତିହାସ ବହୁତ ପୁରୁଣା ନୁହେଁ। ପ୍ରାରମ୍ଭରେ ଏହା ମୃତ ସାଗର ନିକଟରେ କାରଖାନା ଶ୍ରମିକଙ୍କ ପାଇଁ ଏକ ଛୋଟ କାର୍ଯ୍ୟ ଶିବିର ଥିଲା। ଧୀରେ ଧୀରେ ସମୟ ବଦଳିଗଲା ଏବଂ ଲୋକମାନେ ଏଠାରେ ସେମାନଙ୍କର ସ୍ଥାୟୀ ଘର ତିଆରି କଲେ। ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଏନ୍ ବୋକେକ୍ ଏକ ପ୍ରମୁଖ ହୋଟେଲ ଏବଂ ରିସର୍ଟ ହବ୍, ଯାହା ସାରା ବିଶ୍ୱର ଧନୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଠାରେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗ୍ରୀଷ୍ମ ମାସରେ ପ୍ରାୟତଃ ପ୍ରଚଣ୍ଡ ଗରମ 45ରୁ 47 ଅତିକ୍ରମ କରିଥାଏ। ଅପରାହ୍ନରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ। ବର୍ଷକୁ କେବଳ 40ରୁ 50 ମିଲିମିଟର ବର୍ଷା ହୋଇଥାଏ। ଏଠାରେ ଦୋକାନ ଏବଂ ବଜାର ବହୁତ କମ୍। ଗାଁ ଭିତରେ କୌଣସି ସୁପର ମାର୍କେଟ, ପ୍ରମୁଖ ରେଷ୍ଟୁରାଣ୍ଟ କିମ୍ବା ନାଇଟ୍ ଲାଇଫ୍ ନାହିଁ। ଯଦି ସ୍ଥାନୀୟ ବାସିନ୍ଦାକୁ ଖାଦ୍ୟ କିମ୍ବା ଚିକିତ୍ସା ଆବଶ୍ୟକ, ତେବେ ସେମାନଙ୍କୁ ପାହାଡ଼ ଚଢ଼ି 25 କିଲୋମିଟର ଚାଲିବାକୁ ପଡ଼ିବ ଆରାଦ ସହରକୁ। ବ୍ୟକ୍ତିଗତ ଯାନବାହନ ବିନା ଏଠାରେ ରହିବା ଅତ୍ୟନ୍ତ କଷ୍ଟକର। ମୃତ ସାଗରର ରହସ୍ୟ। ମୃତ ସାଗରକୁ ମୃତ ବୋଲି ଏଥିପାଇଁ କୁହାଯାଏ, କାରଣ ଏହାର ଜଳ ଅତ୍ୟଧିକ ଲୁଣିଆ। ଏତେ ଅଧିକ ଲବଣାକ୍ତ ପରିବେଶରେ କୌଣସି ମାଛ କିମ୍ବା ଜଳଜ ଉଦ୍ଭିଦ ବଞ୍ଚିବା ସମ୍ଭବ ନୁହେଁ। ଏଠାରେ ପାଣିର ଘନତ୍ୱ ଏତେ ଅଧିକ ଯେ କୌଣସି ବ୍ୟକ୍ତି ଏଥିରେ ବୁଡ଼ିବ ନାହିଁ। ଆପଣ ବିନା କୌଣସି ଚେଷ୍ଟାରେ ପାଣି ଉପରେ ଶୋଇ ରହିପାରିବେ କିମ୍ବା ଖବରକାଗଜ ପଢ଼ିପାରିବେ। ଏହି ଅନୁଭୂତି ପର୍ଯ୍ୟଟକମାନଙ୍କ ପାଇଁ ସବୁଠୁ ବଡ଼ ଆକର୍ଷଣ। ମୃତ ସାଗର କୂଳରେ ମିଳୁଥିବା କଳା କାଦୁଅ ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ପୋଟାସିୟମ ଭଳି ଖଣିଜରେ ଭରପୁର। ଏହାକୁ ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ଏବଂ ଗଣ୍ଠିବାତ ଭଲ ହୋଇଥାଏ। କିନ୍ତୁ ଆଜି ମୃତ ସାଗର ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଏହାର ଜଳସ୍ତର ପ୍ରାୟ 1 ମିଟର କମିବାରେ ଲାଗିଛି। ପାଣି ଶୁଖିଯିବା ଯୋଗୁଁ ବିପଜ୍ଜନକ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି, ଯାହା ପର୍ଯ୍ୟଟନ ଏବଂ ସ୍ଥାନୀୟ ବସତି ପାଇଁ ଚିନ୍ତାର ବିଷୟ ପାଲଟିଛି। ସେ ଯାହା ହେଉନା କାହିଁକି, ନେଭେ ଜୋହର ଏବଂ ମୃତ ସାଗର ପ୍ରକୃତିର ଏକ ଅଦ୍ଭୁତ କୃତି। ଏଠାକାର ଶାନ୍ତ ପରିବେଶ, ଭାସୁଥିବା ଜଳ ଏବଂ ସ୍ୱାସ୍ଥ୍ୟପ୍ରଦ ବାୟୁ ମଣିଷକୁ ଏକ ଭିନ୍ନ ସ୍ତରର ଅନୁଭୂତି ପ୍ରଦାନ କରେ। ଏହା କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଧରିତ୍ରୀ ଗର୍ଭରେ ଥିବା ଏକ ଅନନ୍ୟ ଜୀବନ୍ତ କାହାଣୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।